ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆୟୁଷ୍ମାନ କାର୍ଡ କେମିତି ଆପଣମାନେ ଡାଉନଲୋଡ୍ କରିବେ। ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ସେ କାର୍ଡ ସବୁ କନଭର୍ଟ ହେଇଯାଇକି ଆୟୁଷ୍ମାନ କାର୍ଡରେ ପରିଣତ ହେଇଯାଇଛି। ତ ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ସେମାନେ ସବୁ ଅନଲାଇନରେ ଡାଉନଲୋଡ୍ କରିପାରିବେ। ସରକାର ପାଖରୁ କାର୍ଡ ଆସିବା ପାଇଁ ଟାଇମ୍ ଲାଗିବ। ତେଣୁ ତା ପୂର୍ବରୁ ଆପଣଙ୍କର ଯଦି କିଛି ଦେହ ଫେହ ଖରାପ ହେବ, ସେଥିପାଇଁ ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି, ଏବେ ମଧ୍ୟ ଡାଉନଲୋଡ୍ କରିକି ଆପଣ ରଖିପାରିବେ। ତାକୁ ଲେମିନେସନ୍ କରିକି ସେଥିରେ ମୋବାଇଲ ମାଧ୍ୟମରେ ହଉ ବା ଆପଣଙ୍କର ଲ୍ୟାପଟପ୍, ଡେସ୍କଟପ୍ ମାଧ୍ୟମରେ ହଉ, କେମିତି କରିବେ ତାର ପୁରା ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ବତେଇବି। ତ ଭିଡ଼ିଓଟା ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ଆପଣ ଆୟୁଷ୍ମାନ କାର୍ଡ ଡାଉନଲୋଡ୍ କରିବେ। ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତେଣୁ ବର୍ତ୍ତମାନ ଯିବା, କୌଣସି କ୍ରୋମ୍ ବ୍ରାଉଜର ଯାଇକି ଆୟୁଷ୍ମାନ କାର୍ଡ ଡାଉନଲୋଡ୍ କଲେ ଏଇ ଟାଇପ୍ର ଆପଣଙ୍କ ସାଇଟ୍ଟା ଖୋଲିକି ଆସିବ। PMJAY beneficiary portal click କରିଦେଲେ ସାଇଟ୍ ଖୋଲିକି ଆସିଲା ପରେ ଏଠି ଆପଣ ଗୋଟେ କ୍ୟାପଚାଟା ଅଛି ଦେଖନ୍ତୁ, ସେ କ୍ୟାପଚାଟା ଏଠି ଟାଇପ୍ କରିଦେବା। କ୍ୟାପଚାଟା ଯଦି ଭଲ କି ନ ଦିଶୁଛି, ତାହେଲେ ଆଉ ଥରେ ରିଫ୍ରେଶ କରିଦେବେ। କଲା ପରେ ସେଟା ଆସିଗଲା। ତାପରେ ଏଠି ଆପଣ ମୋବାଇଲ ନମ୍ବରଟା ଦେବେ। ଠିକ୍ ଅଛି। ତାପରେ ମୋବାଇଲ ନମ୍ବରଟା ଭେରିଫାଏ କରିବେ। ମୋବାଇଲ ଭେରିଫାଏ କଲେ ଆପଣଙ୍କୁ ଗୋଟେ OTP ଆସିବ। ତଳକୁ ତଳକୁ ଆସିବେ, OTP ଗୋଟେ ଆସିବ। ମୋବାଇଲ OTPଟା ଏଠି ଟାଇପ୍ କରିବେ ଆପଣ, ଯେଉଁ OTPଟା ଆପଣଙ୍କୁ ଆସିବ। ମୋବାଇଲ OTPଟା ଆସିଗଲା, ସେଇଟା ଆପଣ ଏଠି ଟାଇପ୍ କରିଦେବେ। କଲା ପରେ ପୁଣି ତଳେ ଗୋଟେ କ୍ୟାପଚା ଅଛି, ସେ କ୍ୟାପଚାଟା ଦେଇଦେବେ, 8MAW। ଠିକ୍ ଅଛି। ଦେଲା ପରେ ଏଠି ଆପଣ ଲଗଇନ୍ରେ କ୍ଲିକ୍ କରିଦେବେ। ଲଗଇନ୍ରେ କ୍ଲିକ୍ କଲା ବେଳକୁ ଏଠି ଆପଣ ଆସିଗଲା, ଦେଖନ୍ତୁ, PMJAY। ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ ଓଡ଼ିଶା। ଠିକ୍ ଅଛି। ତାପରେ ସ୍କିମ୍ ସିଲେକ୍ଟ କରିବେ PMJAY। ଠିକ୍ ଅଛି। ତାପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଆସୁଛନ୍ତି ସେ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବେ। ତାପରେ ସର୍ଚ୍ଚ ବାଇ ଆଧାର ନମ୍ବର ଅଛି, ଫ୍ୟାମିଲି ID ଅଛି, PM ଆପଣ ଆଧାର ନମ୍ବର କରିବେ। ଆଧାର ନମ୍ବର କଲା ବେଳକୁ ଆପଣଙ୍କର ଆଧାର ନମ୍ବରଟା ଏଠି ଦେବେ। ଠିକ୍ ଅଛି। ତାପରେ ଏଠି କ୍ୟାପଚା କୋଡ଼ଟା ଦେବେ, N567M। ଏଠି ଚେଞ୍ଜ କରିଦେବା, 3B7N4W। ଏଠି ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କଲା ବେଳକୁ ଏଇଟା ଦେଖନ୍ତୁ ଆସୁଛି, "No beneficiary found in the given criteria." ଏଇ ଯେଉଁ ଏରରଟା ଆସୁଛି ତଳେ ଦେଖନ୍ତୁ, ନୋ ବେନିଫିସିଆରୀ ଫାଉଣ୍ଡ। ଏଇଟା ଆପଣଙ୍କ ଆଧାର ନମ୍ବରରେ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ କରୁଛି ଯେ ଆପଣଙ୍କର ଆଧାର ନମ୍ବର ସେଇଟା ଆସୁନାହିଁ, କାହାର ଆସୁଛି, କାହାର ଆସୁନି। ତ ସେଠି କ'ଣ କରିବା ଆମର? ଆମେ ସେଠି କରିବା ଆଧାର ନମ୍ବର ଜାଗାରେ ଆମେ ସେଠି କରିଦେବା ଫ୍ୟାମିଲି ID। ଠିକ୍ ଅଛି। ଫ୍ୟାମିଲି ID କରିକି ତାପରେ ଫ୍ୟାମିଲି ଆଟାଚ୍ ଦେଇଦେବା। କରିକି ଦେଖିବା। EPKWP। ଏଠାରେ ବି ଆସୁଛି ନୋ ବେନିଫିସିଆରୀ ଫାଉଣ୍ଡ। ଠିକ୍ ଅଛି। ଏଠି ଆମେ ଆଉ ଗୋଟେ ଜିନିଷ ଚେଞ୍ଜ କରିଦେବା। ଏଠି କରିଦେବା ଷ୍ଟେଟ୍ ସ୍କିମ୍। ଦେଖିବା, ଏଠି ଷ୍ଟେଟ୍ ସ୍କିମ୍ କରିକି ଦେଖିବା। ମୁଁ ସବୁଆଡ଼ୁ ଆପଣଙ୍କୁ ବତେଇ ଦେଉଛି କେମିତି କେମିତି କରିବେ ଯଦି କିଛି ନ ଆସୁ। ଏଇଟା ଆଉ ଥରେ କ୍ୟାପଚାଟା ଦେବା, ଚେଞ୍ଜ କରିଦେବା, X52G6H। ଠିକ୍ ଅଛି।
ଏଇଠି ସର୍ଚ୍ଚ ମାରିବା। ଏଇଠି ଦେଖନ୍ତୁ, ଆସିଗଲା ଆପଣ। ଏଇ ଯେଉଁ ଦେଖନ୍ତୁ, ମନେ ରଖିଥିବ, PMJAY Odisha state scheme Mayurbhanj family ID, ଯେଉଁଟା ଆପଣ ଡିଷ୍ଟ୍ରିକ୍ଟ ହେଇଥିବ, ତାପରେ ଫ୍ୟାମିଲି ଆଇଡ଼ିଟା ଦେବେ, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନମ୍ବରଟା ଦେବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନମ୍ବରଟା ଦେଇକି ତାପରେ କ୍ୟାପଚାଟା ଆପଣ ଦେଲେ, ଏଇଟା ଆପଣଙ୍କର ସବୁ ବର୍ଷଙ୍କର ନାଁ ଆସିଗଲା, ତାଙ୍କର source, father, spouse name, ration card, mobile number। ଆପଣ ଦେଖନ୍ତୁ, ତିନି ଟାଇପ୍ର ଆପଣ ଟାଇପ୍ କଲେ। ତେଣୁ ଆପଣମାନେ ବିଲକୁଲ ହିଁ ଭୟଭୀତ ହେଉନାହାନ୍ତି। ଯଦି ଆପଣ ଆସୁନି, ନୋ ବେନିଫିସିଆରୀ ଲିଷ୍ଟ, ଏଇ ଯେଉଁ ଟ୍ରିକ୍ସ ମୁଁ ଆପଣଙ୍କୁ ବତେଇଲି, ଏଇସବୁ ଟ୍ରିକ୍ସ ଆପଣ ୟୁଜ୍ କରନ୍ତୁ। ୟୁଜ୍ କରିକି ଏଇଟା ଆପଣ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିବା ପାଇଁ ଏଠି ଦେଖନ୍ତୁ, ଏଇଟା ଆପ୍ରୁଭ୍ ହେଇଯାଇଛି। ଏଇଟା ଡାଉନଲୋଡ୍ କାର୍ଡ଼, ଏଠି ଯାଇକି କ୍ଲିକ୍ କରିଦେବେ। ଡାଉନଲୋଡ୍ କାର୍ଡ଼ଟେ କ୍ଲିକ୍ କରିବା ପରେ ଏଠି ଆପଣ ଆଧାର ନମ୍ବରଟା ଯିବ। ଆଧାର ନମ୍ବରଟା ଭେରିଫାଏ କରିଦେବେ। ଭେରିଫାଏ ଅଥେଣ୍ଟିକେଟ୍ ହେଇଯିବ, ଆପଣଙ୍କର ଡାଉନଲୋଡ୍ ହେଇଯିବ। ଏଇ ଟାଇପ୍ର କରିକି ଆପଣମାନେ ଡାଉନଲୋଡ୍ କରନ୍ତୁ। ଏଇ ଟାଇପ୍ର ଦେଖନ୍ତୁ, ଡାଉନଲୋଡ୍ ଯଦି କରିକି ମୁଁ ଗୋଟେ ଦେଖେଇଛି। ଏଇ ଟାଇପ୍ର ଆପଣଙ୍କର ଆୟୁଷ୍ମାନ କାର୍ଡ ଟାଇପ୍ର ଡାଉନଲୋଡ୍ ହେଇଯିବ। ଏଇଟାକୁ ଆପଣ କଲର୍ ପ୍ରିଣ୍ଟ କରିକି ତାକୁ ଲେମିନେସନ୍ କରିକି ଆପଣ ରଖିଥାନ୍ତୁ। ଯେଉଁ ଆପଣଙ୍କର ABA number, ଆୟୁଷ୍ମାନ ନମ୍ବର ରହିଲା, ସେ ନମ୍ବର ମାଧ୍ୟମରେ ଆପଣ ସ୍ୱାସ୍ଥ୍ୟ ପାଇଁ ଯାହା କିଛି ଦେହ ଖରାପ ହେବ, ଯାହା କିଛି ହେବ, ଆପଣମାନେ ଆରାମସେ ଏଥିରେ ଯାଇକି ତାର ଉପକାର ପାଇପାରିବେ। ତେଣୁ ଏହିପରି କରିକି ଆପଣମାନେ ଆୟୁଷ୍ମାନ କାର୍ଡ ଡାଉନଲୋଡ୍ କରିଦିଅନ୍ତୁ। ସରକାର ବଣ୍ଟୁଛି, କିନ୍ତୁ ବହୁତ କମ୍, ବହୁତ କମ୍, ବହୁତ ଲୋକଙ୍କୁ ମିଳୁନି। ତେଣୁ ଆପଣ ନିଜ ନିଜ ମୋବାଇଲ ମାଧ୍ୟମରେ ହଉ, ଲିଙ୍କ ମାଧ୍ୟମରେ ହଉ, ଏଇ ଟାଇପ୍ର ଯାଇକି ଡାଉନଲୋଡ୍ କରିକି ତାର ଲେମିନେସନ୍ କଲର୍ ପ୍ରିଣ୍ଟ ଆଉଟ୍ ବାହାର କରିଦିଅନ୍ତୁ। ଦି ସାଇଡ଼୍ରେ ଏଇଟା ମଝିରେ ଏଇଟା କାଟି ଦେଇକି ଏଇଟା ପଛପଟେ ରହିବ, ଏଇଟା ଆଗ ପଟେ ରଖିକି ତାକୁ ଲେମିନେସନ୍ କରିଦିଅନ୍ତୁ। ତାପରେ ଆପଣ ଆପଣଙ୍କର କାର୍ଡ଼ ନମ୍ବର ମାଧ୍ୟମରେ, ABA number ମାଧ୍ୟମରେ ଆପଣ ସ୍ୱାସ୍ଥ୍ୟ ସେବା ପାଆନ୍ତୁ। ଏ ଭିଡ଼ିଓରେ ଏତିକି ରହିଲି। ଯଦି କିଛି ମନରେ ଆପଣଙ୍କ ଡାଉଟ୍ ଥାଏ, ଆପଣ କହିବେ। ଯେଉଁ ଉପାୟ କହିଲି, ସେ ଉପାୟ ଦେଇକି ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଆପଣ ଡାଉନଲୋଡ୍ କରିପାରିବେ। ମଝିରେ ମଝିରେ ଏରର ଦେଖାଉଛି, ପ୍ରୋବ୍ଲେମ୍ ଦେଖାଉଛି, ନୋ ବେନିଫିସିଆରୀ ଫାଉଣ୍ଡ ଦେଖାଉଛି, ଚିନ୍ତା କରିବା ଦରକାର ନାହିଁ। ଆପଣମାନେ ଏଇ ଆରମ୍ଭ କରନ୍ତୁ, ଏମିତି କରିକି ଡାଉନଲୋଡ୍ କରିଦିଅନ୍ତୁ। ତ ଭିଡ଼ିଓରେ ଏତିକି ରହିଲି। ଯଦି ଏ ଭିଡ଼ିଓରେ ଆପଣଙ୍କୁ କିଛି ଆଉ ଡାଉଟ୍ ଥାଏ, ତାହେଲେ ମୋତେ ଆପଣ କମେଣ୍ଟରେ ଲେଖିଲେ ମୁଁ ତ ଆପଣଙ୍କୁ ଡାଉଟ୍ କ୍ଲିୟର କରିଦେବି। ତାପରେ ଏ ଭିଡ଼ିଓରେ ଶେଷ କରିବା ପରେ ଆଉ ଗୋଟେ ଛୋଟ ଅନୁରୋଧ, ଯଦି ପ୍ରଥମ ଥର ପାଇଁ ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର କରନ୍ତୁ। ତ ଭିଡ଼ିଓରେ ରହିଲି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।